ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆସନ୍ତୁ ଗୋଟେ ନୂଆ ରେସିପି ଆରମ୍ଭ କରିବା। ଚାଲନ୍ତୁ ଆଜି ଦେଖିବା ମୁଁ ଆଜି କି ରେସିପି କରୁଛି। ଆସନ୍ତୁ ଆପଣମାନେ ସମସ୍ତେ ଦେଖିବେ। ଆଉ ଆସନ୍ତୁ ଦେଖିବା କେମିତି କ'ଣ ରେସିପି ହେଉଛି, ଆସନ୍ତୁ ଦେଖିବା। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଇଏ ଦୁଇଟା, ୟା ନାଁ ସବୁ କ'ଣ ଜାଣିଛନ୍ତି? ୟା ନାଁ ହେଉଛି ଜହ୍ନି। ଚାଲନ୍ତୁ ଆଜି ଜହ୍ନିରେ ଗୋଟେ ରେସିପି ତିଆରି କରି ଆପଣମାନଙ୍କୁ ଦେଖେଇବି। ଆସନ୍ତୁ କେମିତି କ'ଣ ଜହ୍ନିରେ ହେଉଛି, ଆସନ୍ତୁ ଦେଖିବା। ଦେଖନ୍ତୁ ଜହ୍ନି କେମିତି ଚୋପା, ମାନେ ତା'ର ଯେଉଁ ଉପର ଚୋପାଟା ଥାଏ ତାକୁ ଏମିତି କୋରିଦେବେ, ଚାରିପଟ ଯାକ ଏମିତି କୋରିଦେବେ। ଦେଖନ୍ତୁ ପୁରା ଚିକଣ ହେଇଯାଉଛି କେମିତି। ଦେଖନ୍ତୁ ଏପଟ ଏପଟ ପୁରା କରିଦେବେ ଭଲସେ। ଛୁରୀ ସାହାଯ୍ୟରେ ବି ଆପଣ ଚାଞ୍ଚି ପାରନ୍ତି, ଆମର ଛୁରୀ ନାହିଁ ତ ମୁଁ ସେଥିପାଇଁ ପନିକିରେ ଚାଞ୍ଚୁଛି। ଦେଖନ୍ତୁ ଏପଟ ଏମିତି ଭୁଣ୍ଡିଟା କାଟିଦେବେ, ଏପଟ ବି କାଟିଦେବେ। ଦେଖନ୍ତୁ ଏମିତି ଗୋଲ ଗୋଲ କରି କାଟିବେ। ଦେଖନ୍ତୁ ଏମିତି ସରୁ ସରୁ କାଟିବେ। ଦେଖନ୍ତୁ ଏମିତି ସରୁ ସରୁ ଭାବରେ କାଟିବେ। କେତେ ସୁନ୍ଦର ଭାବରେ ଆମର କଟା ହେଉଛି, ଦେଖନ୍ତୁ ଆଉ ସମସ୍ତେ ଶିଖନ୍ତୁ। ଦେଖନ୍ତୁ କେତେ ବଢ଼ିଆ ସେମିତି କଟା ହେଇଗଲା। ଏମିତି ସବୁତକ କାଟିଦେବା। ଏଇଟା କଟା ସରିଗଲା, ତାକୁ ଏମିତି ପାଣିରେ ପକାଇଦେବା। ପାଣିରେ ପକାଇଦେଲେ ସବୁ ଜିନିଷ ମାନେ କଳା ଟିକେ ପଡ଼ିବନି, ଫ୍ରେଶ୍ ରହିବ। ଦେଖନ୍ତୁ ଆମର ସବୁତକ କଟା ସରିଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଥରେ ଏମିତି ବନାନ୍ତୁ, ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଚାଲନ୍ତୁ ତାକୁ ରେସିପି ଆରମ୍ଭ କରିବା। କଟାକଟି ତ ସରିଗଲା। ଚାଲନ୍ତୁ ଆକୁ ଭଲସେ ଧୋଇଦେବା, ତା ମଇଳା ପାଣି ସବୁ ବାହାରିଯିବ। ଦେଖନ୍ତୁ ପୁରା ଚିକଣ ହେଇଗଲାଣି। ଚାଲନ୍ତୁ ତାକୁ ଗୋଟେ ଥାଳିକି ଛାଣିବା। ଦେଖନ୍ତୁ ମୁଁ ଗୋଟେ ଥାଳିଆ ନେଇଛି, ଏଇଥିରୁ ସବୁତକ ଛାଣିଦେବା। ଦେଖନ୍ତୁ ପୁରା ଚିକଣ ସେ କେମିତି ହେଇଯାଇଛି। ଚାଲନ୍ତୁ ହଳଦୀ ପକାଇଦେବା, ହଳଦୀ ଗୁଣ୍ଡ, ତାପରେ ଲୁଣ ପକାଇବା, ତାପରେ ଫେଣ୍ଟିଦେବା ତାକୁ। କାଶ୍ମୀରୀ ଚିଲି ପାଉଡ଼ର ଟିକେ ପକାଇଦେବା, କଲର୍ଟା ଭଲ ଆସିବ। ଦେଖନ୍ତୁ ଏମିତି ଏମିତି ଭଲ ଭାବରେ ତାକୁ ଟିକେ ଫେଣ୍ଟି ଦେବେ ସବୁ ଯାକ। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲାଣି। ଦେଖନ୍ତୁ ମୁଁ ଅଦା ନେଇଛି, ରସୁଣ, କଞ୍ଚା ଲଙ୍କା। ଚାଲନ୍ତୁ ତାକୁ ଭଲସେ ଛେଚିଦେବା। ଛେଚା ମସଲାଟା ଦେଲେ ବଢ଼ିଆ ଲାଗିବ, ତା ଛେଚିଦେବା। ଚାଲନ୍ତୁ ଦେଖନ୍ତୁ ମୁଁ ପୁରା ହେମଦସ୍ତାରେ ପୁରା କୁଟି ଦେଇଛି ପୁରା। ଦେଖନ୍ତୁ ବଢ଼ିଆ ସେ ଛେଚା ହେଇଯାଇଛି। ଚାଲନ୍ତୁ ତାକୁ ପକାଇବା। ଦେଖନ୍ତୁ ଗୋଟେ ତାଟିଆକୁ ପକାଇଦେବା, କଂସା, ଛୋଟ କଂସା। ଦେଖନ୍ତୁ ଇଏ ଆମର ବଢ଼ିଆ ସେ ହେଇଯାଇଛି। ପାଣି ଦେଖନ୍ତୁ କେମିତି ପୁରା ପାଣି ବାହାରିଛି। ତାକୁ ସବୁ ଛାଣିକି ଏଥିରେ ପକାଇଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି। ଚାଲନ୍ତୁ ଧନିଆ ପାଉଡ଼ର ପକାଇଦେବା, ତାପରେ ଜିରା ପାଉଡ଼ର ବି ପକାଇଦେବା, ତାପରେ ଆମର ଗରମ ମସଲା ଅଳ୍ପ ପକାଇଦେବା। ଚାଲନ୍ତୁ ମ୍ୟାଗି ମସଲା ବି ଅଳ୍ପ ପକାଇଦେବା। ଦେଖନ୍ତୁ ତାପରେ ଚିକେନ୍ ମସଲା ପକାଇଦେବା। ଚାଲନ୍ତୁ ଆମର କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇବା। ଆପଣ ଚାହିଁଲେ ଚାଉଳ ଗୁଣ୍ଡ ବି ପକାଇ ପାରିବେ, କିନ୍ତୁ କର୍ଣ୍ଣଫ୍ଲୋର୍ ପକାଇଲେ ଟିକେ ଭଲ ହେବ, କ୍ରିସ୍ପି। ତାପରେ ସବୁ ଏମିତି ଫେଣ୍ଟି ଦେବା। ଦେଖନ୍ତୁ ମୁଁ ଲୁଣ ଆଡ଼୍ କରିନାହିଁ, ମୁଁ ସେଥିରେ ଲୁଣ ହରିକା ଗୋଳେଇ ଦେଇଥିଲି, ଲୁଣ ହଳଦୀ ହେରିକା, ଲୁଣିଆ ହେଇଯିବ ନା, ସେଥିପାଇଁ ମୁଁ ଲୁଣ ଆଡ଼୍ କରିନି। ଆପଣମାନେ ଯଦି ଅଧିକ କରିବେ ତାହେଲେ ଲୁଣ ଆଉ ଟିକେ ପକାଇବେ। ଦେଖନ୍ତୁ ବଢ଼ିଆ ସେ ଆମର ଚକଟା ଚକଟି ତ ସେଥିରୁ ସରିଗଲା। ଚାଲନ୍ତୁ ଏପଟରେ କଡ଼େଇରେ ଆମର ତେଲ ପକାଇ ବସେଇବା। ଦେଖନ୍ତୁ ଆମର ଗ୍ୟାସ୍ରେ ମୁଁ କଡ଼େଇ ବସେଇ ଦେଇଛି, ଅଲରେଡ଼ି ତେଲ ମୁଁ ଏଥିରେ ପକାଇ ଦେଇଛି। ଚାଲନ୍ତୁ ତାକୁ ମାନେ ତାତିବା ପାଇଁ କିଛି ସମୟ ଛାଡ଼ିବା। ଦେଖନ୍ତୁ ଏପଟରେ ଆମର ତେଲ ତାତିଗଲାଣି। ଚାଲନ୍ତୁ ତାକୁ ପକାଇବା, ଛାଣିବା। ଏମିତି ସବୁତକ ପକାଇଦେବା। ଦେଖନ୍ତୁ ଗୋଟେ ସାଇଡ଼୍ ହେଇଗଲାଣି। ଚାଲନ୍ତୁ ଆର ସାଇଡ଼୍କି ଓଲଟେଇ ଦେବା। ଦେଖନ୍ତୁ ଏମିତି ଏପଟ ଓଲଟେଇ ଦେଲେ ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି। ଭଲସେ କୋଡ଼ମୁଡ଼ା ହେଇଯାଉ, ତାକୁ କାଢ଼ିବା। ଦେଖନ୍ତୁ ଆମର ଜହ୍ନି କୋଡ଼ମୁଡ଼ା ପୁରା କଷ ପୁରା ହେଇଗଲା। ଚାଲନ୍ତୁ ତାକୁ କାଢ଼ିଦେବା, ଛଣାକୁ ଛାଣିଦେବା। ଦେଖନ୍ତୁ ଆମର ପ୍ଲେଟ୍ ରେଡ଼ି। ଚାଲନ୍ତୁ ପକାଇବା। ଦେଖନ୍ତୁ ପୁରା ସୁନ୍ଦର ଦେଖାଯାଉଛି ଆମର ଜହ୍ନିରେ ପ୍ରସ୍ତୁତ କୋଡ଼ମୁଡ଼ା ଆମର।
ଦେଖନ୍ତୁ, ଆମର ଜହ୍ନି କୁଡ଼ୁମୁଡ଼ା ପୁରା ମାନେ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ତାକୁ ଟେଷ୍ଟ କରି ମୁଁ କହୁଛି କେମିତି କ'ଣ ହେଇଛି। ଦେଖନ୍ତୁ, ପୁରା କେତେ ସୁନ୍ଦର ଦେଖାଯାଉଛି। ନିଶ୍ଚୟ ମୋତେ କମେଣ୍ଟରେ ଜଣାନ୍ତୁ। ଏମିତି ଥରେ ବି ଖାଆନ୍ତୁ। ଚାଲନ୍ତୁ ସସ୍ ଦେଇକି ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଦେଖନ୍ତୁ, ଆମର ଜହ୍ନି କୁଡ଼ୁମୁଡ଼ା ପୁରା ଆସିଯାଇଛି ମୋ ହାତକୁ। ଚାଲନ୍ତୁ ସସ୍ ଲଗେଇ ଟେଷ୍ଟ କରିବା। ପୁରା ବଢ଼ିଆ ଟେଷ୍ଟ। ଆପଣମାନେ ଏମିତି ଥରେ ଜହ୍ନିରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏତିକି କହି ରହୁଛି, ବାଏ, ଜୟ ଜଗନ୍ନାଥ।